ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, କୌଟିଲ୍ୟଙ୍କ ଦ୍ୱାରା ଲିଖିତ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବଃ। ଉତ୍ସବ ସମୟରେ, ଦୁଃଖ ସମୟରେ, ଦୁର୍ଭିକ୍ଷ ସମୟରେ ଏବଂ ଶତ୍ରୁ ସନ୍ନିକଟ ସମୟରେ ଯିଏ ଉପସ୍ଥିତ ରୁହନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ବନ୍ଧୁତ୍ୱ ହେବା ପାଇଁ ବା ବନ୍ଧୁତ୍ୱ ବନ୍ଧନରେ ବାନ୍ଧି ହେବା ପାଇଁ ଅର୍ଥ, ପ୍ରାଚୁର୍ଯ୍ୟ ଏସବୁ କିଛି ଆବଶ୍ୟକ ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ଶ୍ରେଷ୍ଠ ବନ୍ଧୁତ୍ୱର ନିଦର୍ଶନ ଦେଇଛନ୍ତି ଶ୍ରୀକୃଷ୍ଣ ଆଉ ସୁଦାମା। ସୁଦାମା ହେଉଛନ୍ତି ଜଣେ କାଙ୍ଗାଳ ବ୍ରାହ୍ମଣ, ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକାଧୀଶ ବା ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ବା ଠାକୁର। ଉଭୟ ଥିଲେ ବାଲ୍ୟବନ୍ଧୁ। ଯେତେବେଳେ ସୁଦାମାଙ୍କର ଚାରୋଟି ପୁତ୍ର ସନ୍ତାନ ଖାଇବାକୁ ପାଉନଥିଲେ ଏବଂ ତାଙ୍କ ସ୍ତ୍ରୀ ବସୁନ୍ଧରା କହିଥିଲେ, ତୁମର କେହି ସାଙ୍ଗ ନାହାନ୍ତି? କହିଲେ, ହଁ, ମୋର ସାଙ୍ଗ ଅଛନ୍ତି, ଯୋଗେଶ୍ୱର ଶ୍ରୀକୃଷ୍ଣ ହେଉଛନ୍ତି ମୋ ସାଙ୍ଗ, ସେ ଦ୍ୱାରକାର ରାଜା। ତାହେଲେ ତୁମେ ତାଙ୍କଠାରୁ କିଛି ନେଇ ଆସୁନ। ସୁଦାମା କହିଥିଲେ, ପ୍ରୀତିଟା ଉଭୟ ଆଡ଼ୁ ହେଲେ ସୁନ୍ଦର, ମୁଁ ତାଙ୍କଠାରୁ ସବୁ ନେଇ ଆସିବି, କିନ୍ତୁ ମୁଁ ତ ତାଙ୍କୁ କିଛି ଦେଇପାରିବି ନାହିଁ। ଯାହାହେଲେ ବି ସ୍ତ୍ରୀ, ଆଧ୍ୟାତ୍ମିକବାଦୀ ଲୋକ ବା ଭକ୍ତଙ୍କ ଦ୍ୱାରା ସ୍ତ୍ରୀ ଏକ ନଗଣ୍ୟ ବସ୍ତୁ ନୁହେଁ। ତେଣୁ ସ୍ତ୍ରୀର କଥାରେ ସମ୍ମାନ ଜଣାଇ ସୁଦାମା ଯାଇଥିଲେ ଶ୍ରୀକୃଷ୍ଣଙ୍କ ଘରକୁ। ସେ ସମସ୍ତ କଥା ଆପଣମାନେ ଜାଣିଛନ୍ତି। ସେ ଯେତେବେଳେ ଫେରି ଆସିବା ପାଇଁ ବସିଥିଲେ, ମୋ ବନ୍ଧୁ ଯେତେବେଳେ ଅପଦସ୍ଥ ହେବେ, ଅସମ୍ମାନିତ ହେବେ, ମୋ ଭଳି କାଙ୍ଗାଳ ବ୍ୟକ୍ତି ତାଙ୍କର ବନ୍ଧୁତା ହେଲେ, ଅତଏବ ମୁଁ ଫେରିଯିବି। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ତାଙ୍କୁ ଆଲିଙ୍ଗନ କଲେ, ପୁଣି ନେବାକୁ ଚାହିଁଲେ, ସେ ଗଲେ। ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକାର ରାଜା, କିନ୍ତୁ ସୁଦାମା ହେଉଛନ୍ତି କାଙ୍ଗାଳ ବ୍ରାହ୍ମଣ। ଯୁଗ ଯୁଗ ବନ୍ଧୁତ୍ୱର ନିଦର୍ଶନ ରଖିଦେଇଗଲେ। ପିଲାମାନେ, ତୁମେମାନେ ସବୁ ପାଠ ପଢ଼ିବ ମନ ଦେଇକି, ଏ ବିଦ୍ୟା ଦ୍ୱାରା ସବୁକିଛି ହାସଲ କରିପାରିବ। ଜଣେ ମାଆକୁ ତା ଛୁଆ କହୁଛି, ମା, ଆକାଶରେ ତାରା କେତେଟା? ଧନ ବଢ଼ିଯା, ପାଠ ପଢ଼ିବୁ, ପାଠ ପଢ଼ିଲେ ସବୁ ଜାଣିପାରିବୁ, ମନ ଦେଇ ପାଠ ପଢ଼ିଲେ। ଜଣେ ଗୁରୁଙ୍କ ଆତ୍ମସମ୍ମାନ ରକ୍ଷା କରିବା ପାଇଁ କିପରି ପାଠ ପଢ଼ି ଭଲ ଭାବେ ଗୁରୁଙ୍କ ସମ୍ମାନ ରକ୍ଷା କରିଥିଲା, ସେ ବିଷୟରେ ଟିକେ ସମସ୍ତ ପିଲାମାନେ ଧ୍ୟାନ ଦେବା ଏବଂ ଶୁଣିବା। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ। ଥରେ ଯାଇଥିଲା ଦ୍ରୁପଦ ରାଜାଙ୍କ ପାଖକୁ। ଦ୍ରୁପଦ ରାଜା ତାଙ୍କର ହେଉଛନ୍ତି ବାଲ୍ୟ ସଖା, ଯେମିତି ଶ୍ରୀକୃଷ୍ଣଙ୍କର ଥିଲେ ସୁଦାମା। ତାଙ୍କ ଦ୍ୱାରା ସମ୍ମୁଖରେ ପହଞ୍ଚିବା ସମୟରେ ଖବର ପଠାଇଲେ, ମୁଁ ଦ୍ରୋଣାଚାର୍ଯ୍ୟ ଆସିଛି, ମୋ ସାଙ୍ଗର ଦ୍ରୁପଦର ବାଲ୍ୟ ସଖା। ଦ୍ରୁପଦ ପଚାରିଲେ, କହିଲେ ସେ କେଉଁ ବସ୍ତ୍ର ପରିଧାନ କରିଛନ୍ତି? କହିଲେ ଜଣେ ସାଧାରଣ ବ୍ରାହ୍ମଣର ବସ୍ତ୍ର ଖାଲି ପିନ୍ଧିଛନ୍ତି, ଖଣ୍ଡିଏ ବସ୍ତ୍ର ଆଉ କାନ୍ଧରେ ଚଦରଟେ ପକେଇଛନ୍ତି। ତାଙ୍କୁ ଘୋଡ଼େଇ ଦିଅ, ବିଦା କରିଦିଅ। ତେଣୁ ସେଇଠୁ ନିରାଶ ହେଇକି ଫେରିଥିଲେ ଦ୍ରୋଣାଚାର୍ଯ୍ୟ। ସେଦିନ ମନ ଦୁଃଖରେ ବସିଥିଲେ। କୌରବ ପାଣ୍ଡବମାନଙ୍କର ପିଲାମାନେ ସବୁ ଶିକ୍ଷା ଅର୍ଜନ କରୁଥିଲେ। ହଠାତ୍ ଅର୍ଜୁନ କହିଲେ, ଗୁରୁଦେବ, ଆପଣଙ୍କ ମୁଖମଣ୍ଡଳରେ ଏ ବିଷାଦର ଛାୟା କ'ଣ ପାଇଁ? ସବୁ କଥା ବର୍ଣ୍ଣନା କଲେ। ଗୁରୁଦେବ, ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଯେଉଁଦିନ ଦ୍ରୁପଦ ରାଜାଙ୍କର ମୁଣ୍ଡକୁ ଆପଣଙ୍କର ପାଦ ତଳେ ନ ପକେଇଛି, ସେ ପର୍ଯ୍ୟନ୍ତ ଏ ସାଧନା ଚାଲୁ ରହିବ। ତେବେ ରାତ୍ରିର ମଧ୍ୟମ ପ୍ରହରରେ ଶରସନ୍ଧାନ କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଦ୍ରୋଣାଚାର୍ଯ୍ୟ କହିଲେ, ଶିବିର ମଧ୍ୟରେ ଅର୍ଜୁନ କାହିଁ ନାହିଁ? ଶବ୍ଦ ଶୁଭିଲା ବାହାରେ, ଏ ବାବା, କ'ଣ କରୁଛ ରାତି ଅନିଦ୍ରା ହେଇକି? ଗୁରୁଦେବ, ଏ ବିଦ୍ୟା ବଳରେ ଆପଣଙ୍କ ଆତ୍ମସମ୍ମାନ ରକ୍ଷା ହେବ। ଦ୍ରୁପଦ ରାଜାଙ୍କର ଗୋଟିଏ ଝିଅ ବିବାହ କରିବା ପାଇଁ ଉପଯୁକ୍ତ ହେଲା। ଜଳର ପ୍ରତିବିମ୍ବକୁ ଦେଖି, ଯେ ଜଳରେ ମୀନର ପ୍ରତିବିମ୍ବ, ମାଛର ପ୍ରତିବିମ୍ବକୁ ଦେଖି ମାଛକୁ ଉପରକୁ ନ ଅନେଇ ତଳକୁ ଅନେଇ ଶରସନ୍ଧାନ କରିପାରିବ, ସେ ଦ୍ରୁପଦ ରାଜା ଙ୍କ ଝିଅ ଦ୍ରୌପଦୀକୁ ବିବାହ କରିବେ। ତେବେ ଅର୍ଜୁନ ସେଥିରେ ସଫଳ ହେଇଥିଲେ। ତେଣୁ ଦ୍ରୁପଦ ରାଜା ଖୁସି ମନରେ ତାଙ୍କ ଝିଅକୁ ଆଣିଲେ ଅର୍ଜୁନକୁ ବିବାହ ଦେବା ପାଇଁ। କହିଲେ, ରହିଯାଅ, ଯାହାଙ୍କ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ମିଳେ ନା, ତା ଛାତ୍ରର, ତା ଶିଷ୍ୟର ଏଇ ଯେଉଁ ପରାକାଷ୍ଠା, ଇଏ ଭିତ୍ତିହୀନ, ମୂଲ୍ୟବୋଧ ବିହୀନ। କହିଲେ, କ'ଣ କହିବାକୁ ଚାହୁଁଛ ବାବା? ଆପଣ ମୋର ଗୁରୁଙ୍କୁ ସମ୍ମାନ ଦେଇନାହାନ୍ତି, ମୋ ଗୁରୁଙ୍କୁ ଘୋଡ଼େଇ ଦେଇଛନ୍ତି, ତେଣୁ ଆପଣ ମୋ ଗୁରୁଙ୍କ ପାଦ ତଳେ ପଡ଼ନ୍ତୁ। ଦ୍ରୁପଦ ରାଜା ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ପଡ଼ିଥିଲେ। ଗୁରୁଙ୍କ ଆତ୍ମସମ୍ମାନ ରକ୍ଷା ହେବ, ରାଷ୍ଟ୍ର ସୁସଂଗଠିତ ହେବ, ପିତାମାତା ଏବଂ ଗାଁର ଗୌରବ ବଢ଼ିବ। ପିଲାମାନେ, ଯଦି ମନ ଦେଇ ତୁମେ ଅର୍ଜୁନ ଭଳିଆ ଶିକ୍ଷା କରିବ। ରହିଲି।